କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରକନ୍ଧା ପଞ୍ଚାୟତ ଅଧୀନସ୍ଥ ଛେଡ଼ାକଣି ଗ୍ରାମରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଛେଡ଼ାକଣିର ଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବ ତରଫରୁ ଏସ୍ଏନ୍ସିସି ଅର୍ଗାନାଇଜରେ ଏହି ଫାଇନାଲ ମ୍ୟାଚ୍ ହୋଇଯାଇଛି। ଛେଡ଼ାକଣି ପଡ଼ିଆରେ ଫାଇନାଲ ମ୍ୟାଚ୍ରେ ତେରଗାଁ ପଞ୍ଚାୟତ ସାମନ୍ତସିଂହାରପୁର ଓ ମହାକାଳପଡ଼ା ପଞ୍ଚାୟତ ସଦର ମହାକାଳପଡ଼ା ଦୁଇ ଟିମ୍ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମହାକାଳପଡ଼ା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମହାକାଳପଡ଼ା ଟିମ୍ ମୋଟ 194 ରନ୍ ସଂଗ୍ରହ କରିଥିବା ବେଳେ ସାମନ୍ତସିଂହାରପୁର ଟିମ୍ ଅଲ୍ ଆଉଟ୍ ହୋଇ 28 ରନ୍ରେ ପରାସ୍ତ ହୋଇଥିଲେ। ମହାକାଳପଡ଼ା ଟିମ୍ ବିଜୟ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ସୂଚନା ଅଧିକାର କର୍ମୀ ଓ ମାନବ ଅଧିକାର କର୍ମୀ ଏବଂ ସାମ୍ବାଦିକ ପ୍ରତାପ ମହାନ୍ତି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କୁଳମଣି ଚୌଧୁରୀ, ଅଶୋକ ନାୟକ, ଆର୍ ଏନ୍ ବଳବନ୍ତ ରାୟ ଯୋଗଦେଇ କ୍ରିକେଟ ଖେଳ ବିଷୟରେ ଖେଳାଳିମାନଙ୍କୁ ଉପଦେଶ ଦେଇଥିଲେ। ଛେଡ଼ାକଣି କ୍ରିକେଟ ମ୍ୟାଚ୍ର ଚେୟାର ଗାର୍ଲସକୁ ଦେଖିବାକୁ ମିଳିଥିଲା। ଚେୟାର ଗାର୍ଲମାନଙ୍କ ସୁନ୍ଦରିଆ ନୃତ୍ୟକୁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଦେଖି ସମ୍ପୂର୍ଣ୍ଣ ଭାବରେ ମଜା ନେଉଥିଲେ। ଡକ୍ଟର ପରିଡ଼ାଙ୍କର ଚେୟାର ଗାର୍ଲମାନଙ୍କ ନୃତ୍ୟ ପ୍ରତି ଆକର୍ଷଣ ବଢ଼ିବାରେ ଲାଗିଥିଲା। ଏପଟେ ଚେୟାର ଗାର୍ଲମାନଙ୍କ ନୃତ୍ୟକୁ ତେର୍ଛା ନଜରରେ କଣେଇ କଣେଇ ଦେଖୁଥିଲେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ଓ ତାଙ୍କ ଆନନ୍ଦ କହିଲେ ନସରେ। ପ୍ରତାପ ଭାଇଙ୍କ ମୁରୁକି ହସରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ କେତେ ମଜା ନେଉଥିଲେ। ଶେଷରେ ବିଜୟ ଲାଭ କରିଥିବା ମହାକାଳପଡ଼ା ଟିମ୍ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ଦ୍ୱାରା ବିଜୟ କପ୍ ଗ୍ରହଣ କରିଥିଲେ।
So good afternoon. ये
ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
फेस।